ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ କେ ସିଗ୍ନେଚରକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ କିଛି ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ସମସ୍ତ ଭିଡ଼ିଓକୁ ଆମର ପ୍ରଥମେ ଦେଖିବାର ସୁଯୋଗ ମଧ୍ୟ ପାଇପାରିବେ। ତେବେ ବନ୍ଧୁଗଣ, ଆପଣଙ୍କୁ ଆମେ କିଛି ଦିନ ତଳେ ଜଣାଇଥିଲୁ ଯେ ରାଲି ନନ୍ଦ ମା ହେବାକୁ ଯାଉଛନ୍ତି। ହଁ ଆଜ୍ଞା, ଆପଣ ତ ରାଲି ନନ୍ଦଙ୍କୁ ଜାଣିଥିବେ, ଅଲିଉଡ଼ ଜଗତର ଜଣେ ପ୍ରଖ୍ୟାତ ଅଭିନେତ୍ରୀ। ଏବେ ସେ ଅଲିଉଡ଼ ଜଗତରେ ଅବଶ୍ୟ ଦେଖା ନଥିଲେ ମଧ୍ୟ, କିନ୍ତୁ ଅଲିଉଡ଼ ଜଗତରେ ସେ ବହୁତ ଚଳଚ୍ଚିତ୍ର କରି ହିଟ୍ ଭେଟି ଦେଇଯାଇଛନ୍ତି। ହଁ ଆଜ୍ଞା, ଖୁସିର ଖବର ଏହିକି ଯେ ରାଲି ନନ୍ଦ ମା ହୋଇସାରିଛନ୍ତି। ହଁ ଆଜ୍ଞା, ଆଜି ରାଲି ନନ୍ଦ ମା ହୋଇଛନ୍ତି ଏବଂ ସେଇ ଖୁସିକୁ ସମସ୍ତଙ୍କ ସାମ୍ନାରେ ସେୟାର ମଧ୍ୟ କରିଛନ୍ତି। ତାଙ୍କ ସ୍ୱାମୀଙ୍କ ସହ ସେ କିଛି ପିକ୍ ଅପଲୋଡ଼ କରିଛନ୍ତି ଇନଷ୍ଟାଗ୍ରାମରେ, ଯାହାକୁ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। କାହିଁକିନା ଖୁବ୍ ଶୀଘ୍ର ରାଲି ନନ୍ଦ ମା ହେବେ ବୋଲି ସବୁଆଡ଼େ ହଇଚଇ ସୃଷ୍ଟି କରିଥିଲା ଏବଂ ରାଲି ନନ୍ଦ ମା ହେଲା ପରେ ତାଙ୍କର ଖୁସି କାହିଁରେ କ'ଣ। ତାଙ୍କ ସ୍ୱାମୀ ମଧ୍ୟ କହିଛନ୍ତି, ବାପା ହେବାର ଅନୁଭୂତି ସେ ପ୍ରଥମ ଥର ପାଇ ବହୁତ ଖୁସି ମଧ୍ୟ ଏବଂ ସେ ବହୁତ ଡିଫରେଣ୍ଟ ଫିଲ୍ କରୁଛନ୍ତି ଅନ୍ୟମାନଙ୍କ ଠାରୁ। ଶୁଣିବାକୁ ମିଳୁଛି, ମା ହେଇସାରିଲା ପରେ ରାଲି ନନ୍ଦ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ବ୍ୟାକ୍ କରିବେ ଏବଂ ପୁଣି ଥରେ ଚଳଚ୍ଚିତ୍ର ଜଗତରେ କାମ କରିବାକୁ ଆରମ୍ଭ କରିବେ ବୋଲି ରାଲି ନନ୍ଦ ନିଜେ ମା ହୋଇ ମଧ୍ୟ ବହୁତ ଖୁସି ଥିବାର ମଧ୍ୟ ଜଣାପଡ଼ିଛନ୍ତି। ତେବେ ଦେଖାଯାଉ କେବେ ରାଲି ନନ୍ଦ କମ୍ବ୍ୟାକ୍ କରୁଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏବଂ ଭେଟି ଦେଉଛନ୍ତି ଦର୍ଶକମାନଙ୍କୁ ତାଙ୍କର ଅନେକ ଅନେକ ଡିଫରେଣ୍ଟ ରୋଲ୍ର କ୍ୟାରେକ୍ଟର। ତେବେ ବନ୍ଧୁଗଣ, ଆମେ ତ ଅପେକ୍ଷାରେ ରହିଲୁ, ଆପଣ ବି ଅପେକ୍ଷାରେ ରହିଥାନ୍ତୁ ରାଲି ନନ୍ଦଙ୍କର ନୂଆ ଚଳଚ୍ଚିତ୍ର ଏବଂ ନୂଆ ଧାରାବାହିକ ଦେଖିବା ପାଇଁ। ରାଲି ନନ୍ଦ କମ୍ବ୍ୟାକ୍ କଲେ ଆପଣ ନିଶ୍ଚୟ ଦେଖିବେ ଏବଂ ରାଲି ନନ୍ଦଙ୍କୁ ଆମେ ବେଶ ବିଶେଷ ଜଣାଉଛୁ ତାଙ୍କର ପୁତ୍ର ସନ୍ତାନ ପାଇଁ। ତେବେ ବନ୍ଧୁଗଣ, ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଅଲିଉଡ଼ର ସମସ୍ତ ତଥ୍ୟ ଆମେ ପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚାଇବୁ ଏବଂ ସମସ୍ତ ଭିଡ଼ିଓକୁ ଆପଣ ପ୍ରଥମେ ଦେଖିବାର ସୁଯୋଗ ମଧ୍ୟ ପାଇପାରିବେ। ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ। ଲାଇକ୍ ଟିକେ କରିବେ, ସେୟାର କରିବାକୁ ଜମାରୁ ବି ଭୁଲିବେନି।